କ'ଣ ବିକିବ ନା କ'ଣ ଆଜି? ତ ତମ ପାଇଁ ପୁରା ପ୍ରିପେୟାର ହେଉଛି ଫ୍ରଣ୍ଟରେ ନା କ'ଣ?
ଆମକୁ ସର ପାପୁଡ଼ି ମିଳିବ ନା ନାହିଁ?
ଏଇଠି ମିଳିବ। ଖାଇ କୁହ କେମିତି ଲାଗୁଛି?
ଏଇପଟୁ।
ବହୁତ ସାରା ଜିନିଷ କିଣି ଦେଇଛ ବୋଧେ। ତ hey guys, welcome to our new vlog. ତ ଆଜି ବ୍ଲଗ୍ରେ ଆମେ ଯିବା ଆଜି ଲୋକନାଥ। ଲୋକନାଥଙ୍କ ଦର୍ଶନ ପରେ ଯିବା ପୁରୀ। ତ ଶ୍ରାବଣ ମାସରେ ଲୋକନାଥଙ୍କ ଦର୍ଶନ କରିବା, ଦେଖିବା ଦର୍ଶନ ହେଇପାରୁଛି କି ନାହିଁ। ତାପରେ ଜଗନ୍ନାଥ ମନ୍ଦିର ବି ଯିବା। ଜଗନ୍ନାଥ ମନ୍ଦିରରେ ଟିକେ ଅଭଡ଼ା ଖାଇବା ଆଉ ବାକି ତାପରେ ସି ବିଚ୍ ଦେଖି। ପାଗଟା ଦେଖନ୍ତୁ କେମିତି ଦେଖାଯାଉଛି। ଓହୋ ହୋ, ବିଲଟା ବଢ଼ିଆ ଲାଗୁଛି। ବାହାରିବା ନା କ'ଣ କହୁଛ?
ହଁ।
କୁଆଡ଼େ କୁଆଡ଼େ ଯିବ ଆଜି ତାହେଲେ?
ଆଜି ଆମେ ଟିକେ ଲୋକନାଥ ଦର୍ଶନ କରିବୁ, ତାପରେ ଯିବୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ତାପରେ ଟିକେ ବୁଲାବୁଲି କରିକି ପଳେଇ ଆସିବୁ ଆଉ।
ଠିକ୍। ଆଉ ଖାଇବ ଅଭଡ଼ା ଆଜି? ଖାଇବା ଇଚ୍ଛା ଅଛି ନା?
ହଁ, ଇଚ୍ଛା ମାନେ ପୁରୀ ଯିବ ଆଉ ଅଭଡ଼ା ଖାଇବନି, ଏଇଟା ଭାଗ୍ୟରେ ଥିଲେ ମିଳେ। ଆମ ଇଚ୍ଛାରେ କିଛି ନାହିଁ, ଏଇଟା ଭାଗ୍ୟରେ ଥିଲେ ହିଁ ଅଭଡ଼ା ମିଳିବ।
ଅଭଡ଼ାଟା ମିଳିବ ନା? ମୁଁ ବି ଚାହୁଁଛି ଟିକେ ଅଭଡ଼ା ଆଜି ଟିକେ ମିଳିଗଲା ଆଜି।
ତ ଅଭଡ଼ା ଖାଇଲେ ସବୁଦିନ ଇଚ୍ଛା।
ବଢ଼ିଆ ଲାଗିବ। ବାକି ତମ ବ୍ୟାକଗ୍ରାଉଣ୍ଡରେ ଯେଉଁ ଭ୍ୟୁଟା ଅଛି, ସେଟା ବହୁତ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି, ବହୁତ ଧାନ ପୁରୀ।
ଗୋଟେ ତ ଚାଷ ବି କରାହେଉଛି ବୋଧେ, ଏ ଚାଷ ଚାଲିଛି, ଚାଷ କାମ। ତ ପୁରୀରୁ ଏବେ ଯିବା ଲୋକନାଥ। ଲୋକନାଥଙ୍କର ଦର୍ଶନ ଟିକେ କରିବା।
ଆମେ ସବୁ ବର୍ଷ ଯୋଉ ଯାଆନ୍ତି, ସୋମବାର ଦିନ ଭିଡ଼ ହୁଏ।
ଏବେ ଏଇ ଟାଇମଟା ହିଁ ସବୁଦିନ ସମସ୍ତେ ଯାଉଥିବେ ନା ଢାଳିବା ପାଇଁ। ସୋମବାର ଦିନ ତ ଯାହାହେଲେ ବି ଠାକୁରଙ୍କ ପୂଜା। ଏଠି ଟିକେ ବର୍ଷା ହଉଛି। ଜୟ ଜଗନ୍ନାଥ। ପହଞ୍ଚିଗଲୁ ଆମେ ଜଗନ୍ନାଥ, ଯାଉଛୁ ପରା।
ତ ଦର୍ଶନ କରିକି ଏବେ ଆମେ ଆସି ସାରିଛୁ, ଟିକେ ଅବଢ଼ା ନେଇକି ଆସିଛୁ।
ଆଉ 15-20 ମିନିଟ୍ ରହିଲା। ବାକି ଟିକେ ତେଲ ପକାଇଦେବା ଆଉ ଟିକେ ପ୍ରେସର୍ ଦେଇଦେବା, ତାପରେ ବାହାରିବା ଡାଇରେକ୍ଟ ଲୋକନାଥ। ଜଗନ୍ନାଥ ମନ୍ଦିରରୁ ବାହାରି ସାରିଲେଣି। ତ ଏବେ ଆମେ ପହଞ୍ଚିଗଲେଣି ଲୋକନାଥ ମନ୍ଦିର, ଆଉ 5 ମିନିଟ୍ ଲାଗିବ। ତ ଶ୍ରାବଣ ମାସରେ ଲୋକନାଥ ମନ୍ଦିର ସବୁ ଆସିଥିବେ କାଉଡ଼ି ମାନେ ପକାଇବା ପାଇଁ। କ'ଣ କଲେ ଜଳ ତ ସବୁ ପକେଇବେ ନା। ସୋମବାର ଦିନ ସମସ୍ତେ ଆସିବେ ପାଣି ଚଢ଼େଇବା ପାଇଁ।
ତ ତମକୁ କ'ଣ ଲାଗୁଛି, ଆମକୁ ସର ପାପୁଡ଼ି ମିଳିବ ନା ନାହିଁ?
ମିଳିବ। ଆରେ ତ ଆମେ ଆସିଛେ ପୁରୀର ସବୁଠୁ ବେଷ୍ଟ ସର ପାପୁଡ଼ି କୋଉଠି ମିଳିବ, ଆମେ ପଚାରି ପଚାରି ଆସୁଛେ। ଏବେ ଗଳି ଗଳି ଭିତରେ ପଶିକି ଯୋଉଟା ବାଟ ନାହିଁ ଯିବା ପାଇଁ।
କ'ଣ ମିଳିବ କି ନାହିଁ ଜଣା ନାହିଁ, କିନ୍ତୁ ସବୁଥର ଆସୁ, ଖୋଜି ଖୋଜିକି ଯାଉ। ଏଇଥର ପୁରା ଲାଗି ପଡ଼ିଛୁ ସର ପାପୁଡ଼ି ଖୋଜିବାରେ।
ନାଇଁ, କହିଛନ୍ତି ମାନେ
ଦେଖାଯାଉ ମିଳୁଛି କି ନାହିଁ।
ଖାଇବା ମାନେ ଖାଇବା।
ମିଳିଲେ ତ ଖାଇବା।
ତ ଫାଇନାଲି ଖୋଜି ଖୋଜି ପଳେଇ ଆସିଛୁ ସର ପାପୁଡ଼ି।
କୋଉ ଦୋକାନଟା କହିଲେ? ଏଇ ଦୋକାନଟା, ଏଇ ପାଖ ଏଇଟା?
ଏଇଠି କୋଉଠି ଲାଇନ୍ ପଚାରି ପଚାରି ଯିବା।
ପଚାରିକି ଯିବା ଆଉ। ଏଇଠି ବୋଧେ।
ସର ପାପୁଡ଼ିଟା ଏଇଠି ମିଳିବ, ଏଇଠି ମିଳିବ। ପୁରା ଭିତରେ ଲୋକନାଥ ମନ୍ଦିର ସିଧା ଆସିବେ, ଶଙ୍କର ବେହେରାଙ୍କ ଦୋକାନ ଏଇଟା। ସେ ଦେବେ ଆମକୁ ସର ପାପୁଡ଼ି। ଫାଇନାଲି ଖୋଜୁଥିଲ, ମିଳିଲା ତ?
ହଁ, ଆସି।
ଏବେ ଯାଏ।
ଆସିବ ଯେ, ଏଇଟା କ'ଣଟା ଦେଖ?
ଏଇଟା ହଉଛି
ଏଇଟା ତମ ସର। ଭାଇଙ୍କ ଦୋକାନକୁ ଆସିକି ଖାଇବେ ଆଉ ଯିଏ ବି ଆସୁଛନ୍ତି। ହେଲା, ଆଉ ସର ପାମ୍ପୁଡ଼ି ଖାଇବା ଖାଇବା କହୁଥିଲେ, ମିଳିଗଲା ନା କ'ଣ? କ'ଣ ବିକିବ ନା କ'ଣ ଆଜି? ଏଇଟା ତମର ପାମ୍ପୁଡ଼ି ନା କ'ଣ? ବାহ, ଧୀରେ। ତ ତମ ପାଇଁ ପୁରା ପ୍ରିପେୟାର ହେଉଛି ଫ୍ରଣ୍ଟରେ ନା କ'ଣ?
ପ୍ରଥମ ଥର ପାଇଁ ସର ପାପୁଡ଼ି ଆଜି ଖାଇବି ବହୁତ।
ଟେଷ୍ଟ କରି କୁହ କେମିତି ଲାଗୁଛି।
ମିଳିଛି।
ହଉ, ଦର୍ଶନ ହେଲା ଆଜି ତାହେଲେ, ବୁଲାବୁଲି ସରିଲା, ଘରକୁ ଯିବା ନା ଆଉ କ'ଣ ଖାଇବ?
ଟିକେ ଦହିବରା ଖାଇଦେବା ଚାଲ।
ଦହିବରା ଖାଇବ? ହଉ, ଚାଲ ତାହେଲେ ଖାଇକି ଯିବା। ଆଉ ତ ଟିକେ ଦହିବରା ଖାଇବ ନା? ଦହିବରା ଟିକେ ନ ଖାଇଲେ ଭଲ ଲାଗିବ ନୁହେଁ କି? ଖାଇ କୁହ କେମିତି ଲାଗୁଛି?
ତମେ ଟିକେ ଖାଅ।
ଦହିବରା ଆଳୁ ତ ମଜା ଅଲଗା।
ଛୋଟ ଶଙ୍ଖ।
ସି ବିଚ୍ ଭିତରକୁ ଯିବାନି କି?
ହଁ, ଯିବା।
ଆଉ କ'ଣ କ'ଣ କିଣିବ ସବୁ?
ମୁଁ ଗୋଟେ ଶଙ୍ଖଟେ କିଣିଲି।
ଆଚ୍ଛା।
ଆଉ ଟିକେ ଟିକେ କ'ଣ ଦେଖିବି ଆଉ।
ହଉ, ଚାଲ। ବାଜିବ ନା କ'ଣ? ଲାର୍ଜେଷ୍ଟ ଶଙ୍ଖ ଅଫ୍ the world. ବଜେଇ ପାରିବା ତାକୁ?
ବାଜେ ଏଇଟା ଏଇପଟୁ।
ନେଇ ଚାଲ, ଗୋଟେ ଖାଇଦେବା ନେଇ ଘରେ। ନଉନ, ନିଅ, ବଢ଼ିଆ ଲାଗୁଛି।
ଏଇଟା ଗୋଟେ ଦିଅନ୍ତୁ। ଲାଗୁନି?
ହୁଁ, ବଢ଼ିଆ ଲାଗୁଛି। ଆଉ ତମର ବୁଲା ସରିଲା ନା ସରିନି?
ସରିଗଲା।
କ'ଣ କ'ଣ କିଣିଲ ସବୁ ଦେଖ। ବହୁତ ସାରା ଜିନିଷ କିଣି ଦେଇଛ ବୋଧେ।
ଛୋଟ ଛୋଟ ଜିନିଷ ବହୁତ କିଣିଲି।
ତ ଏବେ ଯିବା ଘରକୁ ନା ଆଉ କ'ଣ ବୁଲାବୁଲି ଅଛି? ପଳେଇବା, ଚାଲ।
ମ୍ୟାଗି ଖାଇବ?
ଟିକେ ମ୍ୟାଗି ଖାଇଦେବା ଟିକେ, ସି ବିଚ୍ରେ ଅଛି, ଟିକେ ମ୍ୟାଗି ଖାଇବାର ମଜା ଅଲଗା। ମ୍ୟାଗି ଟିକେ ଖାଇ ବାହାରି। ଆଉ ତମେ କ'ଣ ଖାଇବ? କିଛି ଖାଇବାର ନାହିଁ? ମାନେ ଥକା ବି ଲାଗୁନି? ବଢ଼ିଆ, ଚାଲ। ତ ଏବେ ଆସିଗଲେ ମ୍ୟାଗି ଖାଇବା ପାଇଁ, ସ୍ପେଶାଲ ମ୍ୟାଗି ଖାଇବା। ତମେ ଖାଇବ ନା ଖାଇବନି? ଖାଇବ। ସି ବିଚ୍ରେ ମ୍ୟାଗି ଖାଇବା ମଜା ଅଲଗା।
ସମୁଦ୍ର କୂଳରେ ବସିକି ମ୍ୟାଗି ଖାଇକି ଘରକୁ ଯିବୁ ଆଉ।
ମୋର ଏବେ ସ୍ପେଶାଲ ଭେଜ୍ ମ୍ୟାଗି ପଳେଇ ଆସିଛି। ଖାଇଦିଏ ଟିକେ ସମୁଦ୍ର କୂଳ ପବନ ଖାଇକି।
କେମିତି ଲାଗୁଛି?
ବାଟମଙ୍ଗଳା ଆସି ଦର୍ଶନ କରି ଆସିଲ। ଫାଇନାଲି ଜଗନ୍ନାଥ ମନ୍ଦିର ବୁଲା ହେଇଗଲା, ଲୋକନାଥ ମନ୍ଦିର ଦର୍ଶନ ହେଇଗଲା। ଯାହା ହଉ, ଲୋକନାଥଙ୍କର ଶ୍ରାବଣରେ ବହୁତ ମନ ଥିଲା, ତମର ବି ମନ ଥିଲା ବୋଧେ? ଶ୍ରାବଣ ମାସରେ ଲୋକନାଥଙ୍କ ଦର୍ଶନ ବି ହେଇଗଲା। ଅବଢ଼ା ଟିକେ ଖାଇଦେଲେ, ଯାହା ହଉ, ବହୁତ ଭଲ ଲାଗିଲା।
ଆଉ ମୁଁ ପ୍ରଥମ ଥର ପାଇଁ ସର ପାପୁଡ଼ି ବହୁତ ଦିନ ବହୁତ ଥର ଖୋଜି ଖୋଜିକି ବି ମିଳେନି।
ସର ପାପୁଡ଼ି, ହଁ, ତମେ ବହୁତ ଥର ସର ପାପୁଡ଼ି କଥା କହିଥିଲ।
ଆଉ ଏଇଥର ଆମେ ପଚାରି ପଚାରି ବହୁତ ଖୋଜିଲା ପରେ ମିଳିଲା, ଖାଇଲୁ ବି, ତାକୁ ନେଇକି ବି ଆସିଛୁ।
ତ ବ୍ଲଗ୍ଟା କେମିତି ଲାଗିଲା କହିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତେବେ ଯାଏଁ ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।